ପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ମହାକୁଳଙ୍କ ତତ୍ତ୍ୱାବଧାନରେ ପାଟଣାରେ ସୁରୁଖୁରୁରେ ତିରଙ୍ଗା ଶୋଭାଯାତ୍ରା ସମାପ୍ତ ହୋଇଛି। ପାଟଣା ନିର୍ବାଚନ ମଣ୍ଡଳୀ ପାଟଣା ଭାଜପା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ବ୍ରଜବନ୍ଧୁ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ତିରଙ୍ଗା ଶୋଭାଯାତ୍ରାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ହର ଘର ତିରଙ୍ଗା ଶୋଭାଯାତ୍ରା ବାଇକ୍ ରାଲି କରି ପଦଯାତ୍ରା କରି ମଲ୍ଲିପଶିଠାରୁ ଶତାଧିକ ବିଜେପି କର୍ମୀଙ୍କ ସହିତ ଗାଁକୁ ଗାଁ ପରିକ୍ରମା କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
नीचे देखो, दिल में देखो, सिर में देखो, कहीं भी देखो, जय जय माता, भारत माता की, भारत माता की।
ନେଇକି ଆପଣ କ'ଣ କହିବେ?
ତିରଙ୍ଗା ଯାତ୍ରା ଦେଖନ୍ତୁ, ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ତିରଙ୍ଗାକୁ ସମ୍ମାନ ଦେଇକିରି ଆଜି ଯାତ୍ରା ଚାଲିଛି। ଗୋଟେ ରାଷ୍ଟ୍ର ପ୍ରେମର ଭାବନା, ରାଷ୍ଟ୍ରବାଦର ଭାବନା। ଏ ରାଷ୍ଟ୍ରବାଦ ପ୍ରତ୍ୟେକ ଭାରତୀୟର ହୃଦୟରେ ଆଜି ଜାଗ୍ରତ ହେଇଛି। ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ରାଷ୍ଟ୍ର ହିତରେ, ରାଷ୍ଟ୍ର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ଆଜି ସେଥିପାଇଁ କେବଳ ପାଟଣା ନୁହେଁ, ସାରା ଭାରତବର୍ଷରେ ଘରେ ଘରେ କୋଣ ଅନୁକୋଣରେ ଆଜି ଏ ତିରଙ୍ଗା ଯାତ୍ରା ହେଉଛି। ହର ଘର, ହର ଘର, ହର ଘର, ହର ଘର। ସାଉଣ୍ଡ ଜୋର କର, ସାଉଣ୍ଡ ଦିଅ, ଜୋର ସାଉଣ୍ଡ ଆହୁରି ଦିଅ।
ହଁ ଭାଇ, କ'ଣ କହିବେ ଆପଣ?
ଆଜି ଉତ୍ସବ ବର୍ତ୍ତମାନ ସମସ୍ତେ।
ଆଜି ସବୁଠୁ ପାଟଣା ସାରପଡ଼ା ମଣ୍ଡଳ ଚାରିଗୋଟି ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଜି ହର ଘର ତିରଙ୍ଗା ଏବଂ ତିରଙ୍ଗା ପଦଯାତ୍ରା ଆଜି ଅନୁଷ୍ଠିତ ହେଉଛି। ସେ ଉପଲକ୍ଷେ ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଉଦ୍ଦୀପନା ଅଛି। ଭାରତୀୟ ଜନତା ସମସ୍ତ କାର୍ଯ୍ୟକର୍ତ୍ତା, ମା ଭଉଣୀ ସମସ୍ତଙ୍କର ସଦିଚ୍ଛା, ଇଚ୍ଛା ଅଛି ଏବଂ ଉତ୍ସାହ ଅଛି। ସେଥିପାଇଁ ଏହି କାର୍ଯ୍ୟକ୍ରମ ଅତି ସଫଳତାର ସହିତ ଯାଉଛି। ସମସ୍ତେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମା ଭଉଣୀ, ଭାରତୀୟ ଜନତା କାର୍ଯ୍ୟକର୍ତ୍ତା ସମସ୍ତେ ଯୋଗ ଦେଇଛନ୍ତି। ଏହି ଉତ୍ସାହ ଉଦ୍ଦୀପନାକୁ ପାଥେୟ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଆଶୀର୍ବାଦ କରିବେ ଏବଂ ଆଗାମୀ ସବୁ ସଂଗଠନ ମଜବୁତ ହେବ।